ଏଇଠି ଝିଅ ପିଲା ତ ପଳେଇ ତ।
ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛ ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ଆଜି ବହୁତ ଦିନ ପରେ ଫ୍ରେଣ୍ଡସ୍ ଚାରି ପାଞ୍ଚ ଜଣ ଖଣ୍ଡେ ଆସିଛନ୍ତି। ତ ଭାଇ, ଯିବା ଆଜି ବଟେଶ୍ୱର ସି ବିଚ୍ ବୁଲିବା ପାଇଁ। ମୋ ସହିତ ଅଛି ଆମର ସାଙ୍ଗ ଅନିଲ, ତା ପାଖରେ ଅଛି ମନୋଜ, ଏପଟେ ଆମର ଅଛି ତୋଫାନ। ଆଉ ବଳିଆ ଦେଖାଅ ଟିକେ, ଆପଣଙ୍କ ମୁଖ ଦର୍ଶନ କରନ୍ତୁ। ତ ଭାଇ, ଚାଲନ୍ତୁ ଯିବା। ଆଜି ବଟେଶ୍ୱର ବହୁତ ବଢ଼ିଆ ପ୍ଲେସ୍ଟା, ମାନେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା ସେଇଟା। ବହୁତ ଲୋକମାନେ ଆମର ଶୀତ ଦିନେ ସେଠାକୁ ଯାଆନ୍ତି ପିକନିକ୍ ମନାଇବା ପାଇଁ। ତ ଆଜି ଆମେ ଯିବା ଖରା ଦିନେ, କାରଣ ଏଇ ସମୟରେ ଯାଇକି ଭାଇ ସମୁଦ୍ରରେ ଗାଧୋଇବାର ମଜାଟା କିଛି ଅଲଗା। ତ ଚାଲନ୍ତୁ ସମସ୍ତେ ଯିବା। କିଏ ଯିବ ଆସିବ, ସମସ୍ତେ ଆସିବେ। ତ ଭାଇ, ନିଶ୍ଚୟ ମାନେ ମୁଁ ତୁମକୁ ଲୋକେସନ୍ ପୁରା ଦେଖେଇଦେବି, କହିଦେବି ମୋ ଭିଡ଼ିଓ ମାଧ୍ୟମରେ କେଉଁଠି କେଉଁଠି ଅଛି। ତ ପାଖାପାଖି ଯେଉଁଠି ଯିଏ ଅଛନ୍ତି, ମାନେ ସେଇ ଲୋକେସନ୍ର ପାଖାପାଖି ଯିଏ ଯିଏ ଅଛ ସେମାନେ ତ ପଳେଇ ଆସିବେ, କିନ୍ତୁ ଦୂରରୁ ଯଦି କିଏ ଆସିବା ପାଇଁ ଚାହୁଁଥିବେ ତ ଭାଇ ନିଶ୍ଚୟ ଆସିବେ, ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟରେ। ତ ଗାଇଜ୍, ଦେଖିପାରୁଥିବେ ଫାଇନାଲ୍ ଏବେ ସୱାରି ହୋ ଗୟା ହେ ଗାଡ଼ି ପର। ଆଉ ପଛରେ ବି ଆସୁଛନ୍ତି ଆମର ଆଉ ତିନି ଜଣ, ପୁରା ଛଅ ଜଣ ଆମେ ଏବେ ଯାଉଛୁ ଲୋକେସନକୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଭିଡ଼ିଓଟା। ହଁ, ସେ ଗଛଠୁ ରାଇଟ୍ ବୁଲେ। ତ ଭାଇ, ବର୍ତ୍ତମାନ ଆମେ ଲୋକେସନକୁ ପଳେଇ ଆସିଲୁଣି, କିନ୍ତୁ ଜାଗା ଗୋଟେ ଚେଞ୍ଜ ହେଇଛି। ମାନେ ସାଙ୍ଗ ଗୁଡ଼ା ସବୁ କହିଲେ ପ୍ରଥମେ ପାନ୍ଥନିବାସ ଯିବା, ରମ୍ଭା ପାନ୍ଥନିବାସ, ତାପରେ ଯିବା ବଟେଶ୍ୱର। ତ ପାନ୍ଥନିବାସକୁ ଆସିଲେ ଆସି ଆମେ ବାଟରେ ଭାଇ ରାସ୍ତା ଭୁଲିଗଲୁ। ସେଇ ତିନି ଜଣ ଅଲଗା ପଟେ ଯାଉଛନ୍ତି, ଆମେ ତିନି ଜଣ ଆଉ ଗୋଟେ ପଟେ ଯାଉଛୁ। ଗୋଟେ ଜାଗାରେ ଆମେ ଲୋକେସନ୍ ସେଣ୍ଡ କରିଦେଇଛୁ ମୁଁ ତାକୁ, ଲୋକେସନକୁ ସେମାନେ ଆସିବେ। ଚାଲନ୍ତୁ ପାନ୍ଥନିବାସଟି ଭେଟ ହେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ ଭାଇ, ବହୁତ ମଜା, ପୁରା ଇଣ୍ଟରେଷ୍ଟିଂ ଲାଗିବ ପୁରା ଭିଡ଼ିଓ। ପାନ୍ଥନିବାସ ଯେଉଁମାନେ ଦେଖିନାହାନ୍ତି, ପାନ୍ଥନିବାସ ବି ଦେଖିବା ପାଇଁ ମୌକା ମିଳିବ, ବହୁତ ସୁନ୍ଦର ପ୍ଲେସ୍। ତ ଚାଲ, ବର୍ତ୍ତମାନ ଏବେ ଦେଖିପାରୁଥିବେ ଲସି ସପ୍ରେ ସମସ୍ତେ ଟୁଗେଦର ହେଇଗଲୁ, ଏଇଠି ମିଶିଗଲୁ ସମସ୍ତେ। ଆଉ ଲସି ବି ଦେଖିପାରୁଥିବେ, ମସ୍ତ ଅଛି, ବୋବାଲ ଅଛି ଲସି ପୁରା। ଅନିଲ, ଭଲ ଅଛି? ହଁ, ମସ୍ତ ଅଛି ତ? ମସ୍ତ। ତ ଭାଇ, ଫାଇନାଲି ଏବେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣ, ପୁରା ମାଡ଼ି ଚାଲୁଛନ୍ତି ଆମ ଅନିଲ ବାବୁ। ଆଉ ଜାଗା ବି ବହୁତ ବଢ଼ିଆ। ଏଠି କିଛି ନୁହଁ, ମାନେ ଏମିତି ଚିଲିକା ଆମର ଯେଉଁ ହ୍ରଦ ଅଛି, ତ ଚିଲିକା ହ୍ରଦର ବହୁତ ଡଙ୍ଗା ଏଠି ଲାଗେ, ମାଛ ବି ଧରନ୍ତି ଲୋକମାନେ। ଦେଖନ୍ତୁ ଭାଇ, ସାଇଡ଼୍ରେ ସବୁ ଯାହା ଆପଣ ଯୁଆଡ଼େ ଦେଖିବେ କେବଳ ଡଙ୍ଗା ହିଁ ଡଙ୍ଗା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ପଇସା ଆଉ କିଛି ଆଣିନି, ମୋ ସରିଗଲା ଯେତିକି ପଇସା ଥିଲା।
ଭାଇ, ବହୁତ ଗୁଡ଼ିଏ ମାଛ ଏଠି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପ୍ରବଳ ମାଛ ଅଛି ପାଣି ଭିତରେ। ଭାଇ, ଦେଖନ୍ତୁ କି ମାଛ! ଓ ଭାଇ, ଆବେ କେତେ ମାଛ ଦେଖୁନୁ। ଜାଲ ଆଣି ପକେଇଦେବା କିରେ? ଏଇଟା କଲରିଂ ମାଛ ଗୁରା ଦେଖେ, ଦାଗ ଦାଗ ଅଛି ନା?
ତ ମଞ୍ଜା ଏବେ ନେବାରେ ବ୍ୟସ୍ତ।
ଏଠି ଦେଖନ୍ତୁ, ଆଉ ଦୁଇଟା ବଡ଼ ମାଛ ଦୁଇଟା ହେଲା। ଇ ଭଗବାନ! ଏଠି ଡଙ୍ଗା ବନା ଚାଲିଛି, ରିପେୟାରିଂ କରୁଛନ୍ତି ଡଙ୍ଗାକୁ। ଆଉ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ପୁରା ବଢ଼ିଆ ନଜାରା, ମାନେ ପୁରା ମସ୍ତ। ପାଗ ବି ବହୁତ ବଢ଼ିଆ ଅଛି। କି ପାଗ ଅଛି? କୁହୁଡ଼ିଆ ପାଗ।
ଫଟୋ ଉଠାର ମୋର, ତାପରେ ଯିବା ସବୁ।
ଫଟୋ ଉଠଉନୁ ରେ, ମଞ୍ଜର ଉଠା। ମଞ୍ଜର ପୋଷ୍ଟଟା ଦେଖି। ଇଏ ଇଆଡ଼ୁ ଟିକେ ବୁଲା ମୁହଁଟା। ସିଆଡ଼େ ନାଇଁ ରେ, ସିଆଡ଼େ ବୁଲା ରେ।
有人。
ହଁ, ଠିକ ଅଛି।
कौन है ये?
ହେଲା କିରେ? ରାଇଟ୍। ତ ଭାଇ, ଏବେ ପାନ୍ଥନିବାସ ବୁଲା ସରିଲା, ଏବେ ଯିବା ବଟେଶ୍ୱର। ବଟେଶ୍ୱରରେ ସି ବିଚ୍ରେ ଗାଧେଇବା। ଆଉ ଗାଧେଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି, କାରଣ ମୁଁ ସି ବିଚ୍ରେ କେବେ ବି ଗାଧେଇନି। ପୁରୀରେ ମାନେ ପିଲାବେଳେ ଥରେ ଗାଧେଇଥିବି କ'ଣ ମନ ନାହିଁ, କିନ୍ତୁ ସି ବିଚ୍ରେ ମୁଁ କେବେ ବି ଗାଧେଇନି। ତ ଚାଲନ୍ତୁ ସି ବିଚ୍ରେ ଗାଧେଇବା, କେଉଁ ଭଳିଆ ଏକ୍ସପିରିଏନ୍ସ, ମାନେ ମଜାଟା ଭାଇ ସାଙ୍ଗସାଥି ସହିତ ଗାଧେଇବାର ମଜା ଅଲଗା, ଫ୍ୟାମିଲି ସହିତ ଆସିଥିବ, ଏ ସିଆଡ଼େ ଯାନା ଇଆଡ଼େ ଯାନା, ଯାହାହେଲେ ବି ତାଙ୍କ ରେସ୍ପନ୍ସିବିଲିଟି ସେମାନେ କରୁଛନ୍ତି। ତ ଗାଇଜ୍, ଏଣ୍ଡ ଦେନ୍ ଏବେ ବଟେଶ୍ୱରକୁ ପଳେଇ ଆସିଛୁ ଆମେ। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ, ଏବେ ବଟେଶ୍ୱର ବହୁତ ବଢ଼ିଆ ଡେଭଲପ୍ ହେଲାଣି। ମନୋଜ, ହଁ, କି ପିଲାରେ, ଜଲ୍ଦି ଆ। ତ ଭାଇ, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଗାଇଜ୍, ଦେଖନ୍ତୁ, ଏଠି ଗୋଟେ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ କଇଁଚ ସୁରକ୍ଷା ପାଇଁ ବୋଲିକି ଏଠି ବୋର୍ଡ଼ ଗୋଟେ ଲାଗିଛି। ଆସନ୍ତୁ ମିଳିମିଶି କଇଁଚ ସୁରକ୍ଷା କରିବା। କାଜୁ ଫିଲ୍ଡ ତ ଅଛି, ତା ସହିତ ଏଇଠୁ ଆମର ଝାଉଁ ବଣ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଝାଉଁ ବଣ ଏଇଠୁ ଷ୍ଟାର୍ଟ ହେଉଛି। ହଁ, କହ। ତ ଗାଇଜ, ଦେଖନ୍ତୁ, ଏବେ ଫାଇନାଲି ପଳେଇ ଆସିଲେ ଆମେ ସି ବିଚ୍ ପାଖକୁ ପୁରା। ଆଉ ଏଇଠି ବି ଗୋଟେ ଦୁଇଟା ଦୋକାନ ଅଛି, ଆଉ ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ପାଇଁ ସୁବିଧା ଅଛି। ସାଇଡ଼୍ ଆପଣ ଯୁଆଡ଼େ ଦେଖିବେ ଝାଉଁ ବଣ। ତ ଭାଇ ଦେଖ, ଫାଇନାଲି ପଳେଇ ଆସିଲେ ସି ବିଚ୍। ଦେଖୁଥିବେ ସମୁଦ୍ର କୋଉ ଭଳିଆ ଲହରୀ ଆସୁଛି। ଆଉ ଓ ଭାଇ, କି ଗର୍ଜନ ବେ! ହଁ, ତ ଭାଇ, ବହୁତ ଦିନ ପରେ ବଟେଶ୍ୱର ଆସିଲି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନଙ୍କ ସହିତ। ଆଉ ଯିଏ ଯିଏ ଭାଇ ଏନ୍ଜୟ କରିବାର ଅଛି, ସତ କହୁଛି ଭାଇ, ବଟେଶ୍ୱର ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ମାନେ ଗୋଟେ ଶାନ୍ତିର ପ୍ଲେସ୍ ଏଇ ଜାଗାଟା। ଆପଣ ସି ବିଚ୍, ସବୁ ସି ବିଚ୍ ତ ଶାନ୍ତି, କିନ୍ତୁ ବଟେଶ୍ୱରଟା ସେତେ ମାନେ ଲୋକ ବାକ ରହୁନାହାନ୍ତି, ଟିକେ କମ୍ ଲୋକ। ତା ଟାଇମ୍ରେ ଲୋକ ଆସୁଛନ୍ତି ଅଧିକ ପର୍ଯ୍ୟଟକ, କିନ୍ତୁ ଏବେ ସେତେ ନୁହଁ, ଯେତିକି ଆସିବା କଥା ଆସୁଛନ୍ତି। ଆଉ ବଢ଼ିଆ ଜାଗା ଭାଇ, ଦେଖନ୍ତୁ ଆପଣ ଏନ୍ଜୟ କରନ୍ତୁ, ମସ୍ତ ଜାଗା। ଟ୍ରାଏ କରିବୁ ଏବେ ଗାଧେଇବା ପାଇଁ। ଆରେ ଗାଧେଇବା, ସେ ମୋବାଇଲ ଶୁଣେ, ଷ୍ଟୋରେଜ ଫୁଲ୍ ହେଇଯିବ ରେ ବାବା। ଏ ମୋବାଇଲ ଷ୍ଟୋରେଜ ଫୁଲ୍ ହେଇଯିବ, ତମ ଷ୍ଟୋରେଜ ଜାଗା ଫୁଲ୍ ହବ ରେ। ଏ ପିଲାଟାକୁ ଦେଖନ୍ତୁ ଟିକେ, ପାଟି କରନା ତୁ, ପାଟି କରିବୁ ବାଡ଼େଇବି। ହଁ, ଆରେ ତୁ ଗାଧେଇବା।
ଏଇଠି ଝିଅ ପିଲା ସବୁ ପଳେଇ ଦଉଛନ୍ତି।
ତ ଗାଇଜ୍, ଇଏ ଥିଲା ଆଜିର ଏକ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ ବାହାରିଲେଣି ସମସ୍ତେ, ଯିବା ଟାଇମ୍ ବି ବହୁତ ହେଲାଣି, ପାଖାପାଖି 2ଟା ପରେ ହେଲାଣି ଟାଇମ୍। ଆଉ ସକାଳେ ପେଟରେ ଗଣ୍ଡେ ପଖାଳ ପଡ଼ିଥିଲା, ତ ଭାଇ ଆଉ ଏମିତି ଚାଟ୍ ଫାଟ୍ ଆଉ ଚଣା ମସଲା ଏଇଟା ସବୁ ଖାଇକି ଦିନଟା କଟିଛି। ଜଲ୍ଦି ଯାଇକି ଭାଇ ଭାତ ଫାତ ଟିକେ ଖାଇବା, ଘରେ ବି ଫୋନ୍ କଲେଣି ବହୁତ ଥର। ତ ଆଜି ପାଇଁ ଏତିକି, ଭେଟ ହେବା ପୁଣି ଥରେ ନେକ୍ସଟ କିଛି ଗୋଟେ ଏଇଭଳିଆ ମାନେ ମସ୍ତ କଣ୍ଟେଣ୍ଟରେ। ସେଇ ପର୍ଯ୍ୟନ୍ତ ଭାଇକି ବିଦାୟ ଦିଅନ୍ତୁ, ରହୁଛି। ଆଉ ହଁ, ସବୁ ଭିଡ଼ିଓ ପରି ଏଇଥର ବି ଭାଇ ମୁଁ ସେଇଆ ମାନେ ଭୁଲି ଯାଇଛି କହିବା ପାଇଁ, ଭିଡ଼ିଓକୁ ପୁରା ଦିଲସେ ସପୋର୍ଟ କର, ଭାଇକି ବି ଦିଲସେ ସପୋର୍ଟ କର। ଆଉ ରହୁଛି, ବିଦାୟ ନେଉଛି, ଭେଟ ହେବା ଏଇଭଳିଆ ଗୋଟେ ନେକ୍ସଟ ୱାଣ୍ଡରଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।